ନମସ୍କାର ସାଙ୍ଗମାନେ, ମୁଁ ରାଧିକା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ମା'ଙ୍କର ଆଶିଷ ସମସ୍ତଙ୍କ ଉପରେ ଥାଉ, ମା'ଙ୍କର କରୁଣା ସମସ୍ତଙ୍କ ଉପରେ ଥାଉ, ମା'ଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ହଁ ଆଜ୍ଞା, ଆଜି ହେଉଛି ମା'ଙ୍କର ପ୍ରଥମ ଗୁରୁବାର। ବହୁତ ଖୁସି ଲାଗେ ନା ପର୍ବପର୍ବାଣୀ ଓଷା ବ୍ରତରେ? ସତରେ ବହୁତ ଖୁସି ଲାଗେ। ହଁ ଆଜ୍ଞା, ମାଆକୁ ଶ୍ରଦ୍ଧାର ସହ, ମନ ଭିତରେ ଭକ୍ତିର ସହ ଡାକିଲେ ସେ ଓ କରନ୍ତି। ମା ନା, ମା ସମସ୍ତଙ୍କର ଡାକ ଶୁଣନ୍ତି। ହଁ ଆଜ୍ଞା, ମା ପିଲାମାନଙ୍କୁ କେବେ ଦୁଃଖ ଦିଅନ୍ତିନି, ମା କାହାକୁ କଷ୍ଟ ଦିଅନ୍ତିନି। କିନ୍ତୁ ଟିକେ ବଦମାସି କଲେ ଟିକେ ଦଣ୍ଡ ଦିଅନ୍ତି, କିନ୍ତୁ ମା ବି କଷ୍ଟ ପାଇଥାନ୍ତି ନା। ଆଜି ମାଆଙ୍କର ପ୍ରଥମ ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ଆମ ଘର ଅଗଣାରେ ଅଛି। ଝୋଟି ଚିତା ସବୁ ସରିଗଲାଣି, ପୂଜା ପାଠ ସବୁ ସରିଗଲାଣି। ହଁ ଆଜ୍ଞା, ମୁଁ ସକାଳୁ ଉଠିକି ଗାଧୋଇ ଫାଧେଇ ସାରିକି, ମାଆଙ୍କୁ ପୂଜା ସାରିକି, ଆମର ପରମ୍ପରାରେ ଗୋଟେ ଅଛି ମା ଠାକୁରାଣୀଙ୍କର ଯାତ୍ରା ଆଜିଠୁ ଷ୍ଟାର୍ଟ। ଆମ ଘର, ଆମ ଗାଁକୁ ମା ଠାକୁରାଣୀ ଆସିବେ ଆଜି। ଆଉ ତାଙ୍କର ଗୋଟେ ଅଲଗା ପ୍ରକାର ଯାତ୍ରା ହେବ, ମେଳା ହେବ, ଓଷା ଯାହାକୁ କୁହନ୍ତି, ଆମର ଓଷା ହେବ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ମା ଆସିବେ ଆଜି। ସେ ମାଆଙ୍କୁ ଆଣିବା ପାଇଁ ଆମେ ଯିବୁ ଆଉ ଟିକେ ହେଲେ। ଏବେ ତ 9ଟା ବାଜିଛି, କିନ୍ତୁ ଆମେ 10ଟା 10:30 ଭିତରେ ବାହାରିକି ଯିବୁ। ସେ ଗଲାବେଳେ ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ଦେଖେଇବି ନିଶ୍ଚିତ ଭାବରେ। ଆଜି ମାଆଙ୍କୁ ଆଣିବା ପାଇଁ ଯିବୁ। ସେଠି ମାଆଙ୍କୁ ମାଟିରେ କେମିତି କ୍ଷୀରରେ, ସେଠି ପାଣି ମିଶିବନି, ଖାଲି କ୍ଷୀରରେ ନେଇ ସେ ମାଟିକୁ ଦଳିକି କେମିତି ମାଆଙ୍କର ପ୍ରତିମୂର୍ତ୍ତି ତିଆରି ହେବ, ସେ ପ୍ରତିମୂର୍ତ୍ତି ତିଆରି ସାରିକି ତାକୁ ଆଭୂଷଣରେ ସଜେଇ ଦିଆଯିବ। ପ୍ରତିଟି ଆଭୂଷଣରେ ତାକୁ ସଜେଇ ଦିଆଯିବ ମାଆକୁ। କେତେ ସୁନ୍ଦର ଦେଖାଯିବେ ମା ଆମର। ଆଜି ସେ ଆସିବେ ଆମ ଗାଁକୁ। ଠିକ୍ ଆଜିକାର ସପ୍ତାହେ ପରେ ଆସନ୍ତା ଗୁରୁବାର ତାଙ୍କର ଯାତ୍ରା ଆରମ୍ଭ ହେବ। ହଁ ଆଜ୍ଞା, ଆପଣମାନଙ୍କୁ ସେ ଯାତ୍ରା ବି ଦେଖେଇବି। ଆଜି ମାଆଙ୍କ ପାଖକୁ ଯିବା, ମାଆଙ୍କର ଯେଉଁଠି ମାଆଙ୍କୁ ଆଣିବୁ, ଯେଉଁଠି ମାଆଙ୍କୁ ତିଆରି ହେବ, ସେଠିକାର ଭିଡ଼ିଓ ବି ଆପଣମାନଙ୍କୁ ଦେଖିବି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ହଁ ଆଜ୍ଞା, ବହୁତ ବଢ଼ିଆ ଅଛି ଭିଡ଼ିଓ, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥାନ୍ତୁ। ହଁ ଆଜ୍ଞା, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ହଁ ଆଜ୍ଞା, ତ ଆମେ ଆଉ ଟିକେ ପରେ ଯିବୁ, ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି ମୁଁ ନିଶ୍ଚିତ ଭାବରେ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଓକେ ସାଙ୍ଗମାନେ, ସେଦିନ ମା ପାଇଁ ମୁଁ ଟିକେ ରୁଷି ଯାଇଥିଲି ନା, ସେଦିନ ମାଆଙ୍କ ପାଇଁ ଟିକେ ରୁଷି ଯାଇଥିଲି ନା, ମା ନାଇଁନି ବୋଲି। ଦେଖନ୍ତୁ, ମା ଆସିକି ପୁରା ରେଡ଼ି କେମିତି ବସିଛନ୍ତି, କାହିଁକିନା ମା ବିନା ଘରେ ଆମର କିଛି ମଜା ନାହିଁ। ଗେହ୍ଲେଇଟା ନା, ଟିକେ ଗେହ୍ଲେଇଟା, ବୁଝିଲା? ଗାଧେଇ ନାହାନ୍ତି, ତାଙ୍କର ଛୁଆ ଗୁଡ଼ାକୁ ଚାରା ଖୁଆଉଛନ୍ତି, ପାରା ଛୁଆ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବାହାରିଲୁ ମାଆକୁ ଆଣିବା ପାଇଁ। ଦେଖନ୍ତୁ, ସମସ୍ତେ ବସିଛନ୍ତି ପୁରା ରେଡ଼ି, ପୁରା ରେଡ଼ି। ଦେଖନ୍ତୁ, ଏଇଟା ଆମ କୋଠି ଘର। ଏଠି ମା ଆସିକି ରହିବେ ସପ୍ତାହେ ହେଲା। ସେଇଠି ପୂଜା ହେବ। ସେଇଠି ପୂଜା ହେଇ ସାରିଲା ପରେ ଆମେ ବାହାରିବୁ ମାଆଙ୍କୁ ନେଇକି ଆଣିବା ପାଇଁ। ତ ସେଠି କେମିତି ଆରେଞ୍ଜମେଣ୍ଟ ହେବ ଆପଣମାନଙ୍କୁ ସବୁ ଦେଖେଇବୁ, ଆପଣମାନେ ନିଶ୍ଚିତ ଭାବେ ଦେଖିବେ ହେଲା। ଦେଖନ୍ତୁ, ସେଠି ସେ ଯାହା କେମିତି ଭାଷଣ ମାରୁଛନ୍ତି ବେଶୀ। ବହୁତ ମଜା ଆଜ୍ଞା। ଆଜି ଆମ ଗାଁରେ ପୁରା ଉତ୍ସବର ମାହୋଲ ଗୋଟେ ସୃଷ୍ଟି ହେଇଛି, ପୁରା କେତେ ଖୁସି ଲାଗୁଛି। ଦେଖନ୍ତୁ, ଆମ ଯା କେମିତି ବସିଛନ୍ତି। ଓଷା ଯିବା ନା ଓଷା ଆଣିବା ପାଇଁ?
ହଁ, ଯିବା ନା।
ନିଶ୍ଚିତ ଭାବେ ଯିବୁ ଆମେ। ହେଲା, ତ ଆପଣମାନେ ବି ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମେ ସେଠି ପହଞ୍ଚିଲେ ଆହୁରି ମଜା ଲାଗିବ ଆପଣମାନଙ୍କୁ। ଦେଖିବେ ଆମ ପରମ୍ପରା କେତେ ସୁନ୍ଦର, ଆମ ସଂସ୍କୃତି କେତେ ସୁନ୍ଦର। 12 ମାସରେ କିଏ 13 ପର୍ବ କୁହେ, କିନ୍ତୁ 12 ମାସରେ ଆମର ଅନେକ ପର୍ବ ଅଛି।
ଦେଖିବେ ନିଶ୍ଚିତ ଭାବରେ। ତାହାଠାରୁ ଏ ପର୍ବଟା ଆମର ଅତି ନିଆରା ହେଲା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଦେଖୁଥାନ୍ତୁ ଆଉ ମଜା ନେଉଥାନ୍ତୁ। ଆମ ଦିଦି ଦେଖ କେତେ ଖୁସି ଅଛନ୍ତି। ଏଠି ସମସ୍ତେ ଆମେ ଖୁଡ଼ି, ନାନୀ, ଯା ସମସ୍ତେ ଆମେ ଅଛୁ ଏଠି। ସେଠି ଆମର ଦେହୁରିଆଣୀ ଛିଡ଼ା ହେଇଛନ୍ତି ହେଲା। ଆପଣମାନେ ବହୁତ ଏନ୍ଜୟ କରିବେ, ଦେଖିବେ। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଏବେ ଏଠି ପୂଜା କରାହବ, ତାପରେ ମାଆଙ୍କୁ ଆଣିବା ପାଇଁ ଯିବୁ। ଆମେ ଏବେ ସମସ୍ତେ ଦେଖ, ଯା ଗୁଡ଼ା ସମସ୍ତେ ସବୁ ଯାଉଛୁ ମାଆଙ୍କୁ ଆଣିବା ପାଇଁ। କେତେ ଏନ୍ଜୟରେ ଯାଉଛୁ ଦେଖନ୍ତୁ, କେତେ ମସ୍ତିରେ ଯାଉଛୁ। ବହୁତ ଏବେ ପ୍ରାୟ 5 କିଲୋମିଟର ଯିବୁ, ମାଆଙ୍କୁ ନେଇକି ଆସିବୁ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ହଁ, ଆମେ ଚାଲି ଚାଲି ଆସିବୁ। ଦୀର୍ଘ 5 କିଲୋମିଟର ଯିବୁ ମାଆଙ୍କୁ ଆଣିବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ, ପଛପଟେ ବହୁତ ଲୋକ ଆସିଛନ୍ତି, ଆଗରେ ଗଲେଣି। ଦେଖନ୍ତୁ, ପଛପଟେ ଯାଉଛୁ ମାଆଙ୍କୁ ଆଣିବା ପାଇଁ, ପଛପଟେ ଆସୁଛନ୍ତି ସମସ୍ତେ। ଦୀର୍ଘ 5 କିଲୋମିଟର ଯିବୁ ଆଣିବା ପାଇଁ ମାଆଙ୍କୁ ଚାଲି ଚାଲି। ଦେଖିବା ଆଜି ଚାଲି ପାରୁଛୁ କି ନାହିଁ, ଥକା ଲାଗିଲାଣି ଏତିକି।
କିଲୋମିଟର ଚାଲିଛୁ କି ନାହିଁ, ଥକା ଲାଗିଲାଣି। ତ ଆମେ ଯାଉଛୁ ଏବେ ଆଣିବା ପାଇଁ। ଦେଖନ୍ତୁ। ଦେଖନ୍ତୁ, ଚାଲି ଚାଲି ଆସିକି ବୈତରଣୀ ନଦୀ ପାର ହଉଛୁ। ଆହା, କେତେ ଆସୁଛନ୍ତି ଦେଖନ୍ତୁ। ବୈତରଣୀ ନଦୀ ପାର ହଉଛୁ ଆମେ, କି ମଜା! ୱାଓ! ଓ ଦେଖ, ପୁରା ପୁରି ଭିଜିଗଲୁ ଆମେ, ଗୋଡ଼ ହାତ କିଛି ନାହିଁ। ଓ ଚାଲନ୍ତୁ ଆଗେଇବା, ହବ ନାହିଁ। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଲୁ ଯେଉଁଠି ମାଆଙ୍କୁ ତିଆରି ହେବ, ସେଇଠି ପହଞ୍ଚିଛୁ। ଇଏ ଆମ ଯା, ସବୁ ତ ଯା, ଆଉ ସମସ୍ତେ ଆସିଛୁ। ଦେଖନ୍ତୁ, ଆସିକି ପୁରା ଥକିକି ପୁରା ଝାଳ ନାଳ, ପୁରା ଚେହେରାର ଆଉ କିଛି ଭ୍ୟାଲୁ ନାହିଁ, ପୁରା ଡାଉନ୍। ମାଆଙ୍କୁ ବନେଇବା ଷ୍ଟାର୍ଟ ହେଇଗଲାଣି, ସେଇଠି ତିଆରି ହେଉଛି ଦେଖନ୍ତୁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଆମେ ଥକି ଯାଇଛୁ, ଟିକେ ରେଷ୍ଟ ନେଇଯାଉ। ଦେଖନ୍ତୁ, ସେଠି ମାଆଙ୍କୁ ତିଆରି ହେଉଛି, ଷ୍ଟାର୍ଟ ହେଇଛି। ଦାଣ୍ଡ ପଟେ ମେଳା ଲାଗିଛି, ଆହୁରି ସେପଟେ ମାଆଙ୍କୁ ତିଆରି ହେଉଛି। ତିନିଟା ଗାଁ ବୋଧେ ଆସିଛନ୍ତି ଆଜି ମାଆଙ୍କୁ ନେବା ପାଇଁ। ଆଉ ସେପଟେ ତିଆରି ହେଉଛି, ଯାତ୍ରା ବି ଲାଗିଛି, ଦେଖିବେ। ସେଠି ପୂଜା ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କୁ ମୁଁ ଦେଖାଉଛି। ମାଆଙ୍କୁ ପୁରାପୁରି ତିଆରି ହେଇଗଲା। ମା ଏବେ ପୁରା ପ୍ରସ୍ତୁତ ଗାଁକୁ ଯିବା ପାଇଁ। ମାଆଙ୍କୁ ଆମେ ଏବେ ନେଇକି ଯାଉଛୁ। ଭେଟ ହେବା ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।